ଆଜି ଗାଲରେ ଲାଗୁଛି ପାଉଡର, ନା ଫୁଟୁଛି ଓଠରେ ହସ। ଦୋକାନ ବଜାର ବୁଲି ଭଗବାନ ତୁମର ପରିବାରଙ୍କୁ ଆଶୀର୍ବାଦ କରନ୍ତୁ କହି ପଇସା ମାଗିବା ବେଳେ କିଏ ଦିଏ ତ ଅନ୍ୟ କେହି ବିଗିଡ଼ିଯାଏ ଏବଂ ଅନ୍ୟ କେହି ନାହିଁ ପଳାଇ ଯାଅ ବୋଲି ମଧ୍ୟ କୁହନ୍ତି। କିନ୍ତୁ କରୋନା ଆଜି ସବୁଥିରେ ଲଗାଇ ଦେଇଛି ରୋକ। ଜଗତସିଂହପୁର ଜିଲ୍ଲା ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ରଙ୍ଗିଆଗଡ଼ଠାରେ ବିଭିନ୍ନ ଅଞ୍ଚଳରୁ ଆସି ପାଖାପାଖି 18 ଜଣ କିନ୍ନର ରହୁଥିଲେ। ରୀତିମତ ବିଭିନ୍ନ ସଂସ୍ଥା ସହଯୋଗରେ ଚଳି ଆସୁଥିବା ବେଳେ ଲକଡାଉନ ପରେ କାଟୁଛନ୍ତି ଗୃହବନ୍ଦୀର ଜୀବନ।
ଲକଡାଉନ ପରେ ଆମ ପରିସ୍ଥିତି ନ କହିଲେ ଭଲ। ଆମେ ପୂର୍ବରୁ ଯେମିତି ଗାଡ଼ି ବ୍ୟାଗିଂରେ ଯାଉଥିଲୁ କି ରୋଡ଼ରେ ଆମେ ବ୍ୟାଗିଂ କରୁଥିଲୁ, ଟ୍ରକ୍ ଲାଇନ୍ କଲେକ୍ସନ୍ କରୁଥିଲୁ, ସେମିତି କଲେକ୍ସନ୍ କରିକିନି ଆମେ ଆମ ପେଟ ପୋଷୁଥିଲୁ। ତ ବର୍ତ୍ତମାନ ଲକଡାଉନ ପରେ ସବୁ ଅବସ୍ଥା ଶୋଚନୀୟ ହେଇଯାଇଛି, ଯାହାକି ଆମକୁ ଖାଇବାକୁ ବି ମାନେ ଚୁଲି ଉପରକୁ ଭାତ ହାଣ୍ଡି ଯିବା ବି ଆମର କଷ୍ଟ। ଆଉ ସେ ଦୁଃଖ କାହାକୁ କହିବୁ ଆମେ, ଯେଉଁଠି ସରକାର ଆମ ଉପରେ ଟିକେ ନଜର ବି ଦେଉନାହାନ୍ତି। ଆମେ କେମିତି ରହିଲୁ, କେମିତି ଖାଇଲୁ, ଡେଲି ମାଗିଲେ ଆମେ ଚଳୁଥିଲୁ, ବର୍ତ୍ତମାନ ଘରେ ବସିଛୁ। ତେଣୁ ଏତିକି ରିକ୍ୱେଷ୍ଟ ସରକାରଙ୍କୁ, ସମସ୍ତେ ହାତ ଯୋଡ଼ିକିନି ଆମେ ଅନୁରୋଧ କରୁଛୁ କି ଆମ ଆଡ଼କୁ ଟିକେ ଦୃଷ୍ଟିଗୋଚର ଦିଅନ୍ତୁ, ଆମେମାନେ କେମିତି ଅଛୁ, କ'ଣ ଖାଉଛୁ, କ'ଣ ନାହିଁ। ଆମର ତ କେହି ନାହିଁ, ନା ରାସନ କାର୍ଡ଼, ନା ଆଧାର କାର୍ଡ଼, ନା କୌଣସି ଫ୍ୟାସିଲିଟିଜ୍ ବି ଆମ ପାଇଁ ନାହିଁ। ଯେତିକି ଆମେ ମାଗୁଥିଲୁ ସେତିକି ଚଳୁଥିଲୁ। ବର୍ତ୍ତମାନ ଆମ ଘରେ ଚାଉଳ ନାହିଁ, ଡାଲି ନାହିଁ, ତେଲ ନାହିଁ, କିଛି ନାହିଁ, ଗ୍ୟାସ୍ ବି ନାହିଁ। ଆମେ ଟ୍ରେନ୍ ଲାଇନ୍ ପାଖରେ ଅଛି ବୋଲି କିଛି କିଛି କୋଇଲା ଗୋଟେଇକି ପୁଣି ଲୁଚି ଲୁଚିକି ଗୋଟେଇବା ପାଇଁ ପଡ଼ୁଛି, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ RPF staff ବି ଟ୍ରେନ୍ ଲାଇନ୍ରେ ଚଢ଼େଇ ଦେଉନାହାନ୍ତି କି କୋଇଲା ଗୋଟେଇ ବି ଦେଉନାହାନ୍ତି। ସମସ୍ତେ କୋଇଲା ଗୋଟେଇକି ଆଞ୍ଚ କରିକି ରୋଷେଇ କରିକି ଖାଉଛୁ। ସେଇଟା ଆମ ପାଇଁ ବଡ଼ ଦୁଃଖ ନୁହେଁ, କିନ୍ତୁ ସବୁଠୁ ବଡ଼ ଦୁଃଖ, ଆଞ୍ଚ ଥିଲେ କ'ଣ ହବ, ହାଣ୍ଡି ଥିଲେ କ'ଣ ହବ, ଚାଉଳ ନାହିଁ।
ଯାହା କିଛି ଧନ ପାଖରେ ଥିଲା ତାହା ସରିଯିବା ପରେ ଏବେ ଜୀବନ ଏକ ପ୍ରକାର ଦୁର୍ବିସହ ହୋଇପଡ଼ିଛି। ଏଣୁ ବଞ୍ଚିବା ସାମାଜିକ ଅଧିକାର ପାଇବା ନିମନ୍ତେ ନେହୁରା ହୋଇଛନ୍ତି ପ୍ରଶାସନ ନିକଟରେ। ଅନ୍ୟଥା ପ୍ରଶାସନର ବିନା ସାହାଯ୍ୟରେ ପ୍ରାଣହାନି ବିନା ଅନ୍ୟ କୌଣସି ରାସ୍ତା ନାହିଁ କହିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।